ନୀଳମଣି, ସେଇଟା କ'ଣ?
ରାଜୁବାବୁ ଆଉ ସାନ ଭାଉଜଙ୍କ ପାଇଁ ଖାଇବା ତାଙ୍କ ରୁମକୁ ନେଇକି ଯାଉଛି।
ଗୋଟେ କାମ କର, ଏଇଠି ରଖ।
ସେମାନେ ଏଠି ଆସି ଖାଇବେ, ମୁଁ ମୋ ରୁମ୍ରେ ଖାଇବି। ନା ମୁଁ ଏଇଠି ଖାଇବି, ସେମାନେ ତାଙ୍କ ରୁମ୍ରେ ଖାଇବେ। ଜଲ୍ଦି କହ, ଖାଇବା ଥଣ୍ଡା ହେଉଛି ଆଉ ମୋତେ ବି ଭାରି ଭୋକ ହେଉଛି।
ମୋର ତ ଇଚ୍ଛା ହେଉଛି ନା ମୁଁ ଏଠି ଖାଇବି ନା ରୁମ୍ରେ ଖାଇବି, ବରଂ ଉପାସ ରହିଯିବି। ନୀଳମଣି, ସେଇଟା କ'ଣ?
ରାଜୁବାବୁ ଆଉ ସାନ ଭାଉଜଙ୍କ ପାଇଁ ଖାଇବା ତାଙ୍କ ରୁମକୁ ନେଇକି ଯାଉଛି।
ଗୋଟେ କାମ କର, ଏଇଠି ରଖ। ମା, ରାଜନ ଭାଇ ଆଉ ମିତା ଭାଉଜ ଆମ ସମସ୍ତଙ୍କ ସହିତ ନ ଖାଇ ତାଙ୍କ ରୁମ୍ରେ କାହିଁ ଖାଉଛନ୍ତି?
ଏକଥା ମାଆଙ୍କୁ ନ ପଚାରି ସେମାନଙ୍କୁ ପଚାର। ସେମାନଙ୍କୁ ଏଇଠି ଆସିବା ପାଇଁ କେହି ବାରଣ କରିନାହାନ୍ତି। ସେମାନେ ଯଦି ଏଠିକି ନ ଆସି ଘର ଛଡ଼ା ଦେବେ, ତାହେଲେ ଆମେ କ'ଣ ଗୁଆ ଆଉ ନିମନ୍ତ୍ରଣ ପତ୍ର ଦେଇ ସେମାନଙ୍କୁ ଡାକିବାକୁ ଯିବା?
ଭାଇ, ତମେ ରାଗିଲେ ପଛେ ରାଗ, ମୋତେ କିନ୍ତୁ ଏସବୁ ଭଲ ଲାଗୁନି। ଆମେ ସମସ୍ତେ ଗୋଟେ ଜାଗାରେ ମିଶି ଖାଇବା କେମିତି, ଆଉ ସେମାନେ ସେଠି ଆମେ ଏଠି, ଏଇଟା କେମିତି? କାକା, ଗୋଟେ ମିନିଟ୍ ଅପେକ୍ଷା କର, ମୁଁ ସେମାନଙ୍କୁ ଡାକି ଦେଉଛି, ଆମେ ମିଶିକି ଖାଇବା।
ଆଦି, ବସ୍। ସେମାନେ ଏଠିକି ଆସି ଖାଇଲେ ମୁଁ ଉଠିଯିବି। ଯେଉଁମାନେ ଆମ ମାନ ସମ୍ମାନରେ କଳଙ୍କ ଲଗେଇ ଆମ ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ସେମାନେ ଏଠି ଖାଇପାରିବେନି, ମୁଁ ତାଙ୍କ ସାଙ୍ଗେ ବସିପାରିବିନି।
ଆଦି, ଗୋଟେ
ଖାଇବେ, ମୁଁ ମୋ ରୁମ୍ରେ ଖାଇବି। ନା ମୁଁ ଏଇଠି ଖାଇବି, ସେମାନେ ତାଙ୍କ ରୁମ୍ରେ ଖାଇବେ। ଜଲ୍ଦି କହ, ଖାଇବା ଥଣ୍ଡା ହେଉଛି ଆଉ ମୋତେ ବି ଭାରି ଭୋକ ହେଉଛି।
ମୋର ତ ଇଚ୍ଛା ହେଉଛି ନା ମୁଁ ଏଠି ଖାଇବି ନା ରୁମ୍ରେ ଖାଇବି, ବରଂ ଉପାସ ରହିଯିବି। କିନ୍ତୁ ମୁଁ ସେମିତି କରିପାରିବିନି, କରିପାରିବିନି ନୁହଁ, କରିବିନି। କାରଣ ସେମିତି କଲେ ତମକୁ, ମାଆଙ୍କୁ, କାକାଙ୍କୁ ଆଉ ଭାଉଜଙ୍କୁ ଅସମ୍ମାନ ହେବ। ତମେ ଖାଇବା ଉପରୁ ନେଇଯାଅ।